ରମଜାନ ଲିକ୍ ହେବାକୁ ଯାଉଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆପତ୍ତିଜନକ ଭିଡିଓ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଲିକ୍ ହେବ 7ଟି ଭିଡିଓ। ସେଥିମଧ୍ୟରୁ 3ଟି ଭିଡିଓ ଆପତ୍ତିଜନକ ରହିଛି। ଇମ୍ରାନଙ୍କ ପାର୍ଟି ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର ସୋସିଆଲ ମିଡିଆ ୱିଙ୍ଗ ଭିଡିଓ ଆସିବା ପୂର୍ବରୁ କ୍ଷତି ନିୟନ୍ତ୍ରଣରେ ନିୟୋଜିତ ହୋଇସାରିଛନ୍ତି। ଗତ ସପ୍ତାହରେ ଇମ୍ରାନ ନିଜେ କହିଥିଲେ ଯେ ଇଦ୍ ପରେ ତାଙ୍କ ଚରିତ୍ରକୁ ସଂହାର କରିବା ପାଇଁ ଚେଷ୍ଟା କରାଯାଇପାରେ। ଅନେକ ପାକିସ୍ତାନୀ ସାମ୍ବାଦିକ ସ୍ପଷ୍ଟ କରିଛନ୍ତି ଯେ ଇମ୍ରାନଙ୍କ କିଛି ଆପତ୍ତିଜନକ ଭିଡିଓ ଯେକୌଣସି ସମୟରେ ଲିକ୍ ହୋଇପାରେ। ବରିଷ୍ଠ ସାମ୍ବାଦିକ ଜାଫର ଆବ୍ବାସ ନକଭି କହିଛନ୍ତି ଯେ ଭିଡିଓଗୁଡ଼ିକ ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇସାରିଛି ଏବଂ ଇମ୍ରାନ ଖାନ ନିଜେ ଏହା ଜାଣିଛନ୍ତି। ତାଙ୍କର social media team pre damage control କରିବା ପାଇଁ ସଜାଗ ବି ଅଛନ୍ତି। ସୂଚନା ଅନୁସାରେ ମୋଟ 7ଟିରୁ 8ଟି ଭିଡିଓ ରହିଛି। ସେଥିରେ 2ଟି ଅଡିଓ ଟେପ୍ ମଧ୍ୟ ଅଛି। ଇମ୍ରାନ ସରକାରଙ୍କ ପତନ ପରେ ତୁରନ୍ତ ଏଗୁଡ଼ିକ ଜାରି କରାଯାଇଥାନ୍ତା, କିନ୍ତୁ ସେତେବେଳେ ରମଜାନ ମାସ ଚାଲିଥିଲା। ଏବେ ରମଜାନ ମାସ ସରିବାରୁ ଯେକୌଣସି ସମୟରେ ଏହା ଲିକ୍ ହୋଇପାରେ। କିଛି ଭିଡିଓ ଇମ୍ରାନଙ୍କ ବିଳାସପୂର୍ଣ୍ଣ ବାସଭବନର ସୁଟ୍ କରାଯାଇଛି। ଏହି ଭିଡିଓର ସମୟସୀମା ହେଉଛି 2 ମିନିଟ୍ 18 ସେକେଣ୍ଡ। ଏଠାରେ ଏକ ବିଶେଷ କଥା ହେଉଛି, ଇମ୍ରାନ ଏବଂ ତାଙ୍କ ପାର୍ଟି ପିଟିଆଇ ଭିଡିଓଗୁଡ଼ିକୁ ନକଲି ବୋଲି କହିପାରିବେ ନାହିଁ। ତେଣୁ ଏହାକୁ ରିଲିଜ୍ କରିବା ପୂର୍ବରୁ ଫରେନ୍ସିକ୍ ଅଡିଟ୍ କରାଯାଇଛି। ଏହି ଭିଡିଓଗୁଡ଼ିକ ପାକିସ୍ତାନରେ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛି। ଭିଡିଓରେ ଆପତ୍ତିଜନକ ବିଷୟ ଥିବାରୁ ଏହାକୁ ସର୍ବସାଧାରଣରେ ପ୍ରକାଶ କରିବା ସମ୍ଭବ କି ନୁହେଁ, ତାହା ପରେ ଜଣାପଡ଼ିବ। ଇମ୍ରାନ ଖାନ ଇସଲାମାବାଦ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ବାନିଗାଲାରେ ରୁହନ୍ତି। ପାକିସ୍ତାନର ସମସ୍ତେ ଜାଣନ୍ତି ଯେ ଇମ୍ରାନ ପ୍ରତ୍ୟେକ ଦିନ ହେଲିକପ୍ଟର ଯୋଗେ ତାଙ୍କ ଘର ବାନିଗାଲାଠାରୁ ଅଫିସକୁ ଯାଉଥିଲେ। ବାନିଗାଲାରେ ଇମ୍ରାନଙ୍କର ଏକ ବିଳାସପୂର୍ଣ୍ଣ ବାସଭବନ ଅଛି ଏବଂ ଏହା ପାହାଡ଼ିଆ ଅଞ୍ଚଳରେ। ଏହା ଏକର ଏକର ଜମିରେ ଥିବା କୁହାଯାଉଛି। ସେଠାରେ ଗଲ୍ଫ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଏବଂ ସମସ୍ତ ପ୍ରକାରର ସୁବିଧା ମଧ୍ୟ ରହିଛି। ଏକ ମିଡିଆ ରିପୋର୍ଟ ଅନୁସାରେ ଇମ୍ରାନଙ୍କ ଦ୍ୱାରା ପ୍ରସ୍ତୁତ ଭିଡିଓ ମଧ୍ୟରୁ 3ଟି ତାଙ୍କ ବାନିଗାଲା ଘରେ ତିଆରି ହୋଇଛି। Bureau report, Nandighosh digital.
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।